ଭ୍ଲଗ୍। ତ ମୁଁ ଗାଧେଇ ପାଧେଇ ଆସିକି, ଘର କାମ ସାରି, ଗାଧେଇ ପାଧେଇକି ପୂଜା ସାରି ସାରିଲିଣି। ତ ଆଜି ଦିନ ଟିକେ ବହୁତ କାମ ଅଛି। କାମ ମିନ୍ସ ମୋ କାମ ତ ଆପଣ ଜାଣିଛନ୍ତି, କଣ୍ଟେଣ୍ଟ କ୍ରିଏସନ୍। ତ ମୋର ଆଜି କଣ୍ଟେଣ୍ଟ ବହୁତ ବନେଇବାର ଅଛି। ସକାଳୁ ସକାଳୁ ତ ମୋ ହଜବେଣ୍ଡ ଅଲରେଡ଼ି ଯାଇସାରିଲେଣି। ମୁଁ ମୋ ଘର କାମ ବି ସାରି ସାରିଲିଣି। ଏବେ ମୁଁ ଖାଇବା ମୋର ଏତେ ବନେଇବାର ନାହିଁ, କାହିଁକିନା ମୁଁ ଦିନରେ ବନେଇ ଦେଇଥିଲି। ତ ଅବି ମୋତେ ଖାଲି କଣ୍ଟେଣ୍ଟ ଉପରେ ଫୋକସ୍ କରିବାର ଅଛି, କାହିଁକିନା ମୋର ତିନିଟା ଭିଡ଼ିଓ ଏଡ଼ିଟ୍ କରିବାର ଅଛି ଆଣ୍ଡ ନୂଆ କଣ୍ଟେଣ୍ଟ ବନେଇବାର ଅଛି। ସୋ let's C କ'ଣ ହେଉଛି। ଷ୍ଟେ ଟ୍ୟୁନ୍ କି ମୁଁ ଦିନ ସାରା ଆଜି କ'ଣ କରୁଛି। ବାଇ। ହାଏ, ତ ମୁଁ ଲଞ୍ଚ କରିସାରିଲିଣି। ଲଞ୍ଚ କରିକି ମୁଁ ବସିକି ଏଡ଼ିଟିଂ କରୁଥିଲି। କିଛି ସର୍ଟ ନେଇପାରିଲିନି, କାହିଁକିନା ମୋ ଫୋନ୍ ମେମୋରି ଅଲରେଡ଼ି ପୁରା ଫୁଲ୍ ଅଛି। ତ ମୁଁ ବହୁତ କମ୍ ସର୍ଟ ଆଜି ନେଉଛି ଦିନ ଭିତରେ। ଏଇଟା ଗୋଟେ ଛୋଟ ବ୍ଲଗ୍ ହେଇପାରେ, ବଟ୍ ଆପଣଙ୍କୁ ତ ଖୁସି ଲାଗିବ କି ମୁଁ ଆଟଲିଷ୍ଟ ବ୍ଲଗ୍ ତ ପୋଷ୍ଟ କଲି। ମୁଁ ସେଇଟା ମିସ୍ କରିବାକୁ ଚାହୁଁନି। ମୁଁ ମୋ ବ୍ଲଗ୍ ପୋଷ୍ଟ କରିବାକୁ ଚାହୁଁଛି ଏନି ହାଉ। ତ ମୁଁ ଲଞ୍ଚ କରିସାରିକି ଏଡ଼ିଟ୍ କରୁଥିଲି। ଅବିକା ମୋତେ ମୁଣ୍ଡ ବହୁତ ଜୋର ବିନ୍ଧିଲାଣି ଆଉ ବହୁତ କ୍ରେଭିଂସ୍ ହେଉଛି, ମୁଁ ଟିକେ ଚା ପିଇଦେବି। So instead of having coffee, I am having tea because ମୋ ହଜବେଣ୍ଡ ଆସିଲେ ମୁଁ ତାଙ୍କ ସହିତ କଫି ପିଇବି। ତ ସେ ଚା ତ ପିଅନ୍ତିନି, ତ ଆଟଲିଷ୍ଟ ଆମେ କଫି ସେୟାର କରୁ। ତ ସେ ବହୁତ ଖୁସି ହେଇଯାଆନ୍ତି କଫି ପିଇବାକୁ ମୋ ସହିତ, କାହିଁକିନା ମୁଁ ବହୁତ କଫି ବି ମୁଁ ଭଲ ବନେଇ ଦିଏ। ତ ୟା, ଏବେ ମୁଁ ଚା ବନାଉଛି, କାହିଁକିନା ବହୁତ ଇଚ୍ଛା ହେଉଛି ଚା ପିଇବା ପାଇଁ। ମୁଣ୍ଡ ବି ବିନ୍ଧିଲାଣି ବହୁତ ଜୋରେ। ସୋ ଚା ଟିକେ ପିଇଦେବି। ଆଣ୍ଡ ବହୁତ ଦୁଃଖ ଲାଗୁଛି। ଆପଣ ଦେଖିବେ, ମୁଁ ଆପଣଙ୍କୁ ହେୟାର କେୟାର ଟିପ୍ସ ତ ଦେଉଛି, ମୁଁ ବି ସେଇଟା ଫଲୋ କରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଉଛି। ବଟ୍ ଆଫ୍ଟର ମ୍ୟାରେଜ୍, ମାନେ ବିଫୋର୍ ମ୍ୟାରେଜ୍ ଯେବେ ମୁଁ ଲାଷ୍ଟ ହେୟାର କଲର୍ କରିଥିଲି ନା, ତାପରେ ତ ଏତେ ଜଣାପଡ଼ିଲାନି। ବଟ୍ ଆଫ୍ଟର ମ୍ୟାରେଜ୍ କିଛି ଦିନ ପରେ ମୋ ହେୟାର ଫଲ୍ ହେବା ଏତେ ଷ୍ଟାର୍ଟ ହେଲା। ଆଉ ମୋଷ୍ଟଲି ଯେତେବେଳେ ମୁଁ ରାୟପୁର ଆସିଗଲି ନା, ରାୟପୁର ଆସିଲା ପରେ ଏଠି ଏଇ ସିଟିଟା ହେଉଛି ଡ୍ରାଏ ସିଟି। ଏଠି ମଏଶ୍ଚର୍ ନାହିଁ ଆଉ ଏଠି ପାଣି ବି ଏତେ ଭଲ ନୁହଁ। ଆଉ ସେ ପାଣି ପାଇଁ ମୋ ହେୟାର ଫଲ୍ ବହୁତ ହେଉଛି। ମାନେ ମୋ ହେୟାର ଲିଟରାଲି ଏଇ ଛୋଟ କ୍ଲଚରରେ ମୋ ହେୟାର ରହିଯାଉଛି। ମୋତେ ମୋ ଚୁଟି ଏମିତି ଥିଲା ଆଗରୁ କି ମୋ ଚୁଟିରେ ମାନେ କିଛି ବି କ୍ଲଚର୍ ମୋ ଚୁଟିରେ ରହେନି। ମୋ ଚୁଟି ଏତେ ମୋଟା ଥିଲା, କିଛି କ୍ଲଚର୍, କିଛି ରବର ମୋ ଚୁଟିରେ ହୁଏନି, ମୁଁ ବାନ୍ଧି ପାରେନି। ଆଉ ଏବେ ମୋ ଚୁଟିର କଣ୍ଡିସନ୍ ଏମିତି ହେଇଗଲାଣି କି ଛୋଟ ସା କ୍ଲଚର୍, ଯେଉଁଟାକି ମୁଁ ଏମିତି ଅପର ପୋନି କଲାବେଳକୁ ମୁଁ ଏଇଟା ଜଷ୍ଟ ଏମିତି ଲଗାଉଥିଲି ହେୟାର ୱାଶ୍ କରିକି, ସେଇଥିରେ ମୋ ଏଣ୍ଟାୟାର ଚୁଟି ଟାଇ ହେଇଯାଉଛି। I am feeling very bad for that, but କ'ଣ କରିବି, ଚୁଟିର କେୟାର ନେଉଛି। Let's C କି ଜଲ୍ଦି ମୋ ଚୁଟି ଏଗେନ୍ ଗେନ୍ ହେଇଯାଉ। ତ ଯେମିତିକି ମୁଁ କହିଲି, ମୁଁ ଚା ବନେଇବାକୁ ଯାଉଥିଲି ଆଉ ତା ଭିତରେ ମୋ ହଜବେଣ୍ଡ ଆସିକି ପହଞ୍ଚିଗଲେ। ହ୍ୟାଲୋ ହ୍ୟାଲୋ, ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୁଁ ଚା ପିଉଥିଲି, ତ ତାପରେ ମୋ ହଜବେଣ୍ଡ ଆସିଗଲେ ଆଣ୍ଡ ସେ ଗ୍ରୀନ୍ ଟି ପିଇଲେ, ଆମେ କଫି ପିଇଲେନି। ଆଣ୍ଡ ଦେନ୍ ଆମେ ୱାକ୍ କରିବାକୁ ଯାଇଥିଲୁ। ୱାକ୍ କରିକି ଆସିଲା ବେଳକୁ ମୋ ହଜବେଣ୍ଡ ଗଲେ, ଚିକେନ୍ ନେଇକି ଆସିଲେ। ତ ମୁଁ ଯାଉଛି ଏବେ ଚିକେନ୍ ବନେଇବି। ତ ମୁଁ ଆଜି ଟିକେ ଏକ୍ସପେରିମେଣ୍ଟ କରୁଛି, ମୁଁ ଆଜି କୋରିଏଣ୍ଡର ଚିକେନ୍ କରୁଛି। ତ ରାଇସ୍ ଆଉ ଚିକେନ୍, ଚାଲନ୍ତୁ ଫଟାଫଟ ବନେଇଦେବା। ତ ମୁଁ ଏଇଠି ଭାତ ଅଲରେଡ଼ି ବସେଇ ସାରିଲିଣି, ଚିକେନ୍ ମୁଁ ଧୋଇକି ରଖିଦେଇଛି। ଏବେ ମୁଁ କଟାକଟି କରିବାକୁ ଆସିଗଲିଣି। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ଅଦା ରସୁଣ ଅଲରେଡ଼ି ଛଡ଼େଇକି ରଖିଦେଇଛି। ଏଇଠି ମୁଁ ପିଆଜ କାଟୁଛି, ପ୍ଲସ୍ ମୁଁ ଅଲରେଡ଼ି କଢ଼େଇ ବସେଇ ସାରିଲିଣି, ତାକି ମୁଁ ଫଟାଫଟ ରୋଷେଇ ସାରିଦେବି। ଅବଭିୟସଲି ଫଟାଫଟ ରୋଷେଇ ସାରିଦେଲେ ଆମେ ଟିକେ ବସିକି ସିରିଜ୍ କି କିଛି ଟାଇମ୍ ସ୍ପେଣ୍ଡ କରିବା, because ଏଇ ଟାଇମ୍ଟା ହିଁ ଆମକୁ ମିଳେ। ତ ଏଇଠି ମୁଁ ଅଲରେଡ଼ି ଚିକେନ୍ କଷିଲିଣି। ଆଉ ଏଇଟା ଟିକେ ମୁଁ ଯେମିତିକି ଆପଣଙ୍କୁ କହିଥିଲି, ମୁଁ ଟିକେ ଅଲଗା ଟାଇପ୍ର ବନାଉଛି। ତ ମୁଁ ଚିକେନଟା ଆଗେ ଫ୍ରାଏ କରୁଛି ପିଆଜ ବଗେରା ଦେଇକି। ତାପରେ ମୁଁ ଏଥିରେ ଯେଉଁ କୋରିଏଣ୍ଡର ପେଷ୍ଟ ବନେଇଛି, ତା ଦେହରେ ଅଦା ରସୁଣ ଆଣ୍ଡ ଅଲଗା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଇକି, ସେଇଟା ମୁଁ ଦେଇକି ଏଇଟା କିଛି ସମୟ କଷିବି। ଏଇଠି ମୁଁ ଚଣା ବତୁରଉଛି, କାହିଁକିନା କାଲି ସକାଳେ ମୋ ହଜବେଣ୍ଡ ନେଇକି ଯିବେ ଅଫିସ୍, ସେ ତାଙ୍କ ବ୍ରେକଫାଷ୍ଟ ଖାଆନ୍ତି ଚଣା ଆଉ ମୁଗ। ତ ଏଇଟା ମୁଁ ଭେଦେଇ ଦେଉଛି ଏବେଠୁ। ସକାଳୁ ଆପଣ ବି ଏଇଟା ଖାଇବାକୁ ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ଫିଲ୍ ହେବ।
ଏଇଟା ମୁଁ ଦହି ଫେଣ୍ଟିକି ରଖୁଛି। ମୁଁ ଏଇଟାକୁ ଏମିତି ଫେଣ୍ଟିକି ରଖିଦେବି, ତାକି ମୁଁ ଖାଇସାରିଲା ପରେ ଖାଇବି। ଯେମିତି ମୁଁ ଆପଣଙ୍କୁ କହିଥିଲି, ମୁଁ ଦହି ଖାଏ ସବୁବେଳେ, ତ ଏଇଟା ମୁଁ ସେଥିପାଇଁ ଦହି ଫେଣ୍ଟିକି ରଖିଦେଉଛି ଡାଇଲ୍ୟୁଟ୍ କରିକି, ତାକି ମୁଁ ଖାଇସାରିଲା ପରେ ଏଇଟାକୁ ଖାଇଦେବି। ଏଇଠି ମୋ ଭାତ ହେଇଗଲାଣି ଆଉ କୋରିଆଣ୍ଡର ଚିକେନ୍ ବି ମୋର ରେଡ଼ି ହେଇଗଲାଣି। ମୁଁ ବାସ୍ ଏଥିରେ ଧନିଆ ପତ୍ର ପକାଇବି। ଓପ୍ସ, ମୋ ଫୋନ୍ କାଚ ଫଗ୍ ହେଇଗଲା। ଓକେ, ତ ଏଇଠି ମୋ କୋରିଆଣ୍ଡର ଚିକେନ୍ ରେଡ଼ି ହେଇଗଲାଣି ଆଉ ଦେଖା ତ ବହୁତ ଭଲ ଯାଉଛି। ମୁଁ ଜାଣିନି ଟେଷ୍ଟ କ'ଣ ହେଇଥିବ। ଲାଷ୍ଟ ମୁଁ ଧନିଆ ପତ୍ର ପକାଉଛି। ଆଉ ଯଦି ଆପଣମାନଙ୍କୁ କୋରିଆଣ୍ଡର ଚିକେନ୍ର ରେସିପି ଦରକାର, ତାହେଲେ ମୋତେ କମେଣ୍ଟସରେ ନିହାତି ଜଣାଇବେ। ଆଇଦର ମୁଁ ଆ ପାଇଁ ଗୋଟେ ନୂଆ ବ୍ଲଗ୍ ବନେଇବି, ନହେଲେ ମୁଁ ରେସିପି କମେଣ୍ଟରେ ପିନ୍ କରିଦେବି। ହଁ, ମୁଁ ଏଥିରେ ଲାଷ୍ଟରେ କିଛି ଲେମ୍ବୁ ବି ଚିପୁଡ଼ିଛି, ଯେମିତିକି ଆପଣ ଦେଖିଲେ। ଦେଖା ତ ବହୁତ ଭଲ ଯାଉଛି, I don't know taste କ'ଣ ହେଇଥିବ। ଯଦି ଭଲ ଲାଗିଲା, ତାହେଲେ ମୁଁ ରେସିପି ସେୟାର ନିହାତି କରିବି। ତ ମୁଁ ଟିକେ ଟେଷ୍ଟ କରିଦେଲି। ମୋ ହଜବେଣ୍ଡ ଟେଷ୍ଟ କରିବା ଆଗରୁ ମୁଁ ଟିକେ ଟେଷ୍ଟ କରିଦେଲି କି କେମିତି କ'ଣ ହେଇଛି। ମସ୍ତ ହେଇଛି, ଟ୍ରଷ୍ଟ ମି। ଯଦି ଆପଣଙ୍କ ଘରେ ବନେଇବାର ଥିବ ନା, ମୋତେ କମେଣ୍ଟସରେ ନିହାତି କହିବେ, ମୁଁ ରେସିପି ସେୟାର କରିବି। ତ ଏଇଠି ମୁଁ ଆସିଗଲି ଖାଇବା ବାଢ଼ିବା ପାଇଁ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ଆଉ ଆମକୁ ଭୋକ ବି ହେଲାଣି। ତ ମୁଁ ଏଠିକି ଆସିଯାଇଥିଲି ଖାଇବା ବାଢ଼ିବା ପାଇଁ। ଏଇଠି ମୁଁ ଖାଇବା ବାଢ଼ିକି ନେଇ ଆସିଥିଲି। ଆମ ଖାଇବା ବଢ଼ା ହେଇସାରିଲାଣି ଆଉ ଆମେ ଚାଲିଲୁ ଖାଇବାକୁ। ହ୍ୟାଲୋ ହ୍ୟାଲୋ, ତ ମୁଁ ଖାଇକି ବାସନ ବାସନ ମଜାମଜି କରିକି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଆସିଲି। ପୁରା ଟାୟାର୍ଡ଼, ମାନେ ହେଭି ଟାୟାର୍ଡ଼ ହେଇଗଲିଣି। ମୁଁ ଏଠି ବାସନ ବାସନ ସବୁ ମଜାମଜି କରି ରଖିଦେଲି। ବାସ୍ ଏବେ କ୍ଷୀର ଗରମ କରୁଛି। କ୍ଷୀର ଗରମ କରିସାରିଲା ପରେ ଦହି ଯେଉଁ ମୁଁ ଗୋଳେଇକି ରଖିଥିଲି, ଏଇଟା ମୁଁ ଖାଇବି। ଖାଇସାରିଲା ପରେ ମୁଁ ଚୁପଚାପ ଶୋଇପଡ଼ିବି, କାହିଁକିନା କାଲି ଗୁରୁବାର, କାଲି ସକାଳୁ ଇଏ ଅଫିସ୍ ବି ଯିବେ, ତାଙ୍କ ପାଇଁ ଖାଇବା ବନେଇବାର ଅଛି। ଦେନ୍ ପୁଣି କାଲି ବହୁତ କାମ ଅଛି। କାଲି ଆକ୍ଚୁଆଲି ବହୁତ କାମ ଅଛି, ବହୁତ ମାନେ ବହୁତ। ତ ଶୋଇପଡ଼ିବି, କାଲି ପୁଣି ସକାଳୁ ଉଠିବାର ଅଛି। ବହୁତ ଟାୟାର୍ଡ଼ ହେଲିଣି। କାଲି ପୁଣି ଘର ପୋଛାପୋଛି ଅଛି ଗୁରୁବାର ପାଇଁ। ସୋ ଏଇଟା ଥିଲା ଆଜିର ଛୋଟ ସା ମିନି ବ୍ଲଗ୍। ହୋପ୍ କି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ହଁ, କୋରିଆଣ୍ଡର ଚିକେନ୍ର ଯଦି କାହାକୁ ରେସିପି ଦରକାର, ମୋତେ କମେଣ୍ଟସରେ ନିହାତି କହିବେ। ମୁଁ ରେସିପି ବନେଇକି ଆପଣଙ୍କୁ ନେକ୍ସଟ ଗୋଟେ ବ୍ଲଗ୍ରେ ଦେବି। ଆଉ ୟା, ମୁଁ ଚାଲିଲି ଶୋଇବା ପାଇଁ ଦହି ଖାଇ ଦେଇକି, and see you in next vlog. ତ ଆଜି ପାଇଁ ଏତିକି। Thank you so much for watching this vlog. Good night. Toodles.